ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ଆସି ଦେଖୁ ତ ଆଉ ଆମ ନାଁ ଲିଷ୍ଟରେ ନାହିଁ। ରବୀନ୍ଦ୍ରନାଥ ସାହୁ, ରାଜୁଆପାଟଣା। ଆସି ଆମ ଚାଳ ଘରେ ଗୋଟିଏ ଘରେ ଆଜ୍ଞା ତିନୋଟି ଝିଅ ପରିବାର ନେଇକି ଆମେ ଗୋଟିଏ ଘରେ ରହୁଛୁ। ଘରଟି ପାଇଁ ଛପର କରିପାରୁନୁ, ଯାହାକି ଆଉ ଇଏର ଅଭାବରୁ ଆମେ ଚଳୁଛୁ। ଆଉ ଆମର ଘର ଆସିଥିଲା ଯେତେବେଳେ କ ଫର୍ମରେ ଆଜ୍ଞା ଫର୍ମ ପକାଇଥିଲୁ, ଆସିବା ସତ୍ତ୍ୱେ ଆଉ ଘର ଆମର ସରପଞ୍ଚ ଆଗ କହିଲେ ତୁମ ଘର ସର୍ଭେ ହେବ, ତୁମେ ଥିବ। ଆମେ ଆସିକି ଗାଁରେ ଆଜ୍ଞା ରହିଥିଲୁ ପିଲା ଛୁଆ ଧରି ସମସ୍ତେ, ବାହାରେ ଯାଇକି ବେପାର କରୁଛୁ, ଆସିକି ରହିଲୁ, ତାଙ୍କ କଥା ଅନୁସାରେ ରହିଲୁ। ସିଏ କହିଲେ ତୁମର ଆସିବ ଘର। ତାପରେ ପଛରେ ସିଏ ଆମକୁ ଡିମାଣ୍ଡ କଲେ କି ଆଉ ଆମକୁ 20,000 ଟଙ୍କା ଦିଅ, ଆମେ ଦେବୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ଆମ ନାହିଁ। ତାପରେ ଆମେ ଆଉ ଯେତେବେଳେ ଆସିକି ପଛରେ ଦେଖୁଛୁ ଆମ ନାଁ ଆଉ ଏହି ଲିଷ୍ଟରେ ନାହିଁ। ଯଦି ଆମେ ଜାଣିଥିଲୁ ପଚାରିଲୁ, ଆମେ ଆସିକି ବାରମ୍ବାର ଆଜ୍ଞା ଦୁଇ ତିନି ଥର ଆସିକି ଆମେ ଇଏ କଲା ପରେ ବି ଆଉ ସେ ଆମ ନାଁ ଏଥିରେ ନାହିଁ।